ହେଲା ସାଙ୍ଗମାନେ, ଆଜି ମୋର ସାଧା ବାରିରେ ଭାତ, ଏଇଠି କଲରା ଭଜା, ଏଇଟା ବାଇଗଣ ଛଡ଼ା ନାନୀ, ଏଇଠି ଡାଲି, ଏଇଠି ହେଲା ପୋଟଳ ଆଳୁ ରସା, ଏଇଠି ହେଲା ପାମ୍ପଡ଼। ଚାଲନ୍ତୁ ଖାଇଦେବା। ନାନୀ ଆଣ ତମେ। କାକିକି ଯାତ୍ରା ଯିବନି, ଶୋଇପଡ଼ିବ କହୁଛ ବେଳେ ବେଳେ ନା? ହସୁଛ କଣ? ସେଠି ଆଉ ଜଣେ ଭାଉଜ ଲିପୁଛନ୍ତି। ଇଏ ତ ମତେ ଦେଖିଲେ ଯେମିତି ମୁଁ ତାକୁ ଭୂତନା ଭଳିଆ ଦିଶୁଛି, ଜମା କାହାକୁ ଖାଲି ପଳଉଛି। ଦେଖୁଛ କଣ? ଆମ ଡୁଡୁ, ହ୍ୟାଲୋ ଗାଇସ୍, ଆମ ଡୁଡୁ ବି। ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ ବର୍ତ୍ତମାନ ଯାତ୍ରା ଦେଖି ଯିବା ପାଇଁ। ଏଠି ଆମ ଡୁଡୁ ମ୍ୟାଚ୍ ମ୍ୟାଚ୍। ହାଇ। ଚାଲନ୍ତୁ, ଯାତ୍ରା ପାଖରେ ଯାଇ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଯାତ୍ରା ଦେଖି ଚାଲିଲୁ। ଭଦ୍ରକର ମେଳଣ। ଏଇଟା ମେଳଣ ନା କହିବେ ନା ଯାତ୍ରା କହିବେ? ମେଳଣ ଯାତ୍ରା ଦିଟା ଯାକ କହିବେ। ଯିଏ ଦେଖିବାକୁ ଆସିବେ ପଳେଇ ଆସନ୍ତୁ ଆମ ସାଙ୍ଗରେ ଚାଲି ଚାଲି। ଏଇଟା ଆମ ଡୁଡୁଲି କାଖ ହେଇଯାଉଛି। ଆସିକି ଆମେ ପହଞ୍ଚିଗଲେ ସାଙ୍ଗମାନେ ଫାଇନାଲି। ଏଇଟା ପ୍ରଥମ ଏକ୍ସପିରିଏନ୍ସ। ସେକଡ଼ରେ ବି ଗୋଟେ ଗେଟ୍ ଅଛି, ସେପଟ ଗାଁ ଲୋକ ଆସିବେ। ଏପଟ ଗୋଟେ ଗେଟ୍ ଅଛି, ଏପଟ ଗାଁ ଲୋକ ଯିବେ। ସେପଟେ ବି ଗୋଟେ ଗେଟ୍ ଅଛି, ସେକଡ଼େ ବି ଗାଁ ଲୋକ ଆସିବେ। ନଅ ଖଣ୍ଡ ଗାଁର ଗେଟ୍ରେ ଆସି ପହଞ୍ଚିଗଲେ। ମେନ୍ ଗେଟ୍ଟା ପଳେଇଲା। ଆଉ ସେଇଠି ଦୋଳି ହେଇଛି ନା ନାନୀ? ପାଣି ଟାଙ୍କିଟା ସଜ ହେଇଛି, ପାଣି ଟାଙ୍କିଟା। ହଁ। ସାଙ୍ଗମାନେ ସବୁ ଯାତ୍ରା ଦେଖି ଆସିକି ବୋର ହେଇକି ଶୋଇପଡ଼ିଲେ ଏଠି ସବୁ। ଏଠି ଜୋତା ଗୋଦାମ ହେଇଯାଇଛି। ଆମ ଡୁଡୁ ଏଠି ତାର ଲେଜ ଖାଉଛି ବସିକି। କହୁନା କୁହ, ଆଜିର ସ୍ପେଶିଆଲ ଖାଇବା। ତମ ଭିଡ଼ିଓ ଆମେ କରିବୁନି। ଏଠି ଡାଲି, ଏଇଠି ମିକ୍ସ ଭେଜ୍, ଏଇଠି ଅଣ୍ଡା ଭୁଜିଆ, ଏଇଠି ଟମାଟୋ ଚଟଣି। କହୁନା କୁହ। ଏଇଠି ସୋମ।
ସବୁ ପାଠ ବୋଉ ହଁ ନେଇଥିଲେ ବା।
ଆମେ ଦିଟା ବାଡ଼ି ବୁଲି ଯିବା ପାଇଁ। ବାପା କେତେ କୋବି ଲଗା ହେଇଥିଲା, କୋବି ହେଲାନି। ଲଙ୍କା ଗୁଡ଼ା ସେଠି ଝୁଲି ପଡ଼ିଛି, ମମି ପାଣି ଦଉଛନ୍ତି। ଲଙ୍କା ପୁରା ତୁଲତୁଲ ହେଇକି ଅଛି। ଏଇଠି ହେଲା ବାଇଗଣ, ଏଠି ବି ବାଇଗଣ, ଏଠି ପୋଖରୀ, ଏଠି ବି ପୋଖରୀ। ଏଟା ବାଡ଼ି ପୁରା, ଏଠି ଛେଳି ମାନେ ଚରୁଛନ୍ତି ମମିଙ୍କର। ଏକୁ ସାନନାନୀଙ୍କ ବାଡ଼ି, ଏଇଠି ସାନନାନୀ, ଏଇଠି ବାପା, ଏଇଠି ମମି, ଏ ଅଛି ଛେଳି। ଘୋଟିକି ଆଇଲାଣି।
ଟିକେ ଟିକେ ସମୟରେ ବହୁତ ବହୁତ ପାଖକୁ ଘୋଡ଼େଇକି ପଳେଇ ଯାଉଛି ପୁରା। ପୁରା ଘାଣ୍ଟିକି ମେଘ ହେଇଛି।
କହିବ ଝାଳେଇକି
ଦେଖିକି ଆମ ବର୍ଷା ପବନ ଆଇଲାଣି। ଆଇଲା ବାଡ଼ିରୁ ଆସିକି ବାଇ ସାନନାନୀ ବାଇଗଣ ତୋଳିଲେ ବୋଲି ବର୍ଷା ଆଇଲା, ନହେଲେ ବର୍ଷା ଆସିନଥାନ୍ତା। ହେଇଲୋ, ଜୋରେ ଢାଳି ଆଇଲା। ଆଉ କଣ ଯାତ୍ରା ଯିବା। ଆଇଲା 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 ବର୍ଷା ପୁରା ଆମ ପଛେ ପଛେ ଗୋଡେଇ ଗୋଡେଇ ଯାଉଛି। ଦେଖୁନା ନାନୀ, ଭାଙ୍ଗି କି ବର୍ଷା ପବନ! ବର୍ଷା ପବନ ନଥିଲା କିଛି। ଲାଗୁଛି ଯେ ଚଷମା ବି ଉଠେଇ ଦଉଛି, ମତେ ବି ଉଠେଇ ଦଉଛି। ଅନ୍ଧାର।
ଏଇଭଳିଆ ଛୁରୀ ଧରିଛି ଏଇ। ଏଇ କାହିଁକି ଧରୁଛ? ନହେଲେ ମୁଁ ଫାଇନାଲ ଫାଇନାଲ କବାଟ ହଜାର ଥର ଯାଇଛି।
ଘରେ ବୁଲା, ଆଜି ଆମେ ପଳେଇବୁ। ଭାଉଜ ଟିକେ ହାଇ କରିଦେଲ। ଆଉ ସାନ ଭାଉଜ କରିଦେଲ। ହାଇ ହାଇ। ଚାଲିଲୁ।
ହଁ, 18 ପଏଣ୍ଟ କେତେ ମିଟର?
କେହି ଆସୁନାହାନ୍ତି। ବନ୍ଦ କରିଦେଲା ସବୁ। କିଛି ନାହିଁ ଲୋ ନାନୀ, ସେ ଦୋକାନ ବଜାର ବି କିଛି ଉଡି ଯାଇଛି ସବୁ। ବାନ୍ଧି ବୁନ୍ଧି ସେ ଲାଇଟ୍ ଫାଇଟ୍ ସବୁ କାଢି ଦେଇଛନ୍ତି।
ହଁ, ନା।
ପୁରା ଛିନଛତର ହେଇଯାଇଛି।
ଘରକୁ ଯାଉଛୁ କଣ କରି?
ଦୋକାନ ହେଇଛି ନା।
ହୁଁ।
କୁଆଡେ ଯାଉଛ? କୁଆଡେ ଯାଉଛ ଡୁଡୁ? କୁଆଡେ ଯାଉଛ? କୁଆଡେ ଯାଉଛ ନାଇଁ? ଆସିକି ଆମେ ସାଙ୍ଗମାନେ ଫାଇନାଲି ପହଞ୍ଚିଗଲୁ ଏତେ ପରିଶ୍ରମ କରିକି ଗେଲୁ ପାଖରେ। ଡୁଡୁ ବର୍ତ୍ତମାନ ଗେଲୁ ପାଖରେ ଖେଳୁଛି। ଏଠି ମା ଝିଅ ନଖ କାଟି କାଟି ହେଉଛନ୍ତି, ସେଠି ବାପ ପୁଅ ଥୋଇକି ଖିଲ ଦେଖୁଛନ୍ତି। ବୁଝିପାରିଲେ? ଏଠି ଡୁଡୁଲି, ଏଠି ମୁଁ। ଚାଲନ୍ତୁ, ଅଙ୍କଲ ଆସ। ହଉ ଯାଇଥିବ, ମୁଁ ଆଉ ଦେଖିନି, ବୁଢ଼ା ହେଇଥିବ। ଏଠି ସକାଳୁ ସକାଳୁ ଆମେ ଚାଲିଲୁ। ଚୁଚୁ ଖାଇଲୁ। କାଲି କଣ କହିଲା ଶୁଣୁନୁ। କାଲି ସକାଳୁ ସକାଳୁ ରେଡି ସେଡି ବାହାରି ଗଲୁ ପାରିଲା ଖେମୁଣ୍ଡି ଯିବା। ଏଠି ଗେଲୁ। ଷ୍ଟେସନରେ ପହଞ୍ଚିଗଲୁ। ଅଙ୍କଲ ଛାଡ଼ିକି ଆମକୁ ପଳେଇଗଲେ। ଏଇଠି ଆମ ଡୁଡୁଲୁ, ଏଇଠି ଆମ ଝାଳୁ, ଏଇଠି ସାନ ନାନୀ। ଆର ସଣ୍ଡେରେ ଆସି ବଡ଼ ନାନୀ, ମୁଁ ସାନୁ ପହଞ୍ଚିଥିଲୁ। ଏ ସଣ୍ଡେରେ ସାନ ନାନୀ, ଡୁଡୁଲୁ। ଟ୍ରେନ ଜର୍ଣ୍ଣି ତମକୁ କେମିତି ଲାଗୁଛି? ଭଲ ଲାଗୁଛି ଡୁଡୁ? ଶୁଭୁନି ତାକୁ। ଡୁଡୁ, ତମକୁ ଭଲ ଲାଗୁଛି? ଡୁଡୁ ବର୍ତ୍ତମାନ ଚିଡ଼ି ଯାଇଛନ୍ତି। ଆମ ଟ୍ରେନ ଆସିବ ସାଙ୍ଗମାନେ।
ଟ୍ରେନ ଆଇଲା। ବେଗ ଧରିବିନି ମୁଁ, ତମକୁ ଆଗକୁ କହିଛି। ଟାଟା ଡୁଡୁ। ଏ କେ କଣ କଣ କଣ? ଏଇ ଡୁଡୁ, କଣ? ଆସିକି ଆମେ ପହଞ୍ଚିଗଲେ ଗଜପତିରେ। କହିଦେଲ, ଗଜପତିରେ ପହଞ୍ଚିଗଲେ। ଏଇଠି କିଏ? ସୋମ ନନା। ଏଇଠି ମାମି, ଏଇଠି ଡାଡି। ଦଣ୍ଡକାଳୀ ପରା, ବୁଢୀ ଠାକୁରାଣୀ ଯାତ୍ରା ଏପଟେ ହୁଏ। ଏମାନଙ୍କୁ ସବୁ ଯଚା ହେଇଛି।
ଚୈତି ମେଳା ଯୋଉ କହନ୍ତି ସେପଟରେ।
ହଁ, ଆମ ସେପଟରେ ଚୈତି ମେଳା, ୟାଙ୍କର ବୁଢୀ ଠାକୁରାଣୀ ମେଳା।
ତ ଲାଗିଛି କାହା ଗୋଟେ ଠାକୁର?
ହଁ, ସେଇଟା ଲାଗିଛି।
କପଡ଼ା ଭଳିଆ ହେଇଛି।
ଆକ୍ଟିଂ କରୁଛନ୍ତି।
ନା ନା, ଲାଗିଛି ନା, ତମେ ଜାଣିଛ କଣ? ଦଣ୍ଡକାଳୀ।
ଖାଉଛି ଡୁଡୁନୁ। ବର୍ତ୍ତମାନ ଗଜପତି ଆସି ଖାଇଲା। ଗଜପତି ଆସି ଆସୁ କ୍ଷୀରି ଖାଇଦେ ବୁଢ଼ୀ, କ୍ଷୀରି ଖାଇବୁ ନା? ଡୁଡୁନୁ, ଡୁଡୁନୁ, ତମେ କୋଉଠିକି ଆଇଛ? ହାଁ, କୋଉଠିକି ଆସିଛ? ଗଜପତି ଆସିଛ? ଗଜପତି କାହା ପାଖକୁ ଆଇଛ? କାହା ପାଖକୁ? ହାଁ, ତାପସ କଣ ତ? ତାପସ କଣ ତମ ସାଙ୍ଗ? ତାପସ ବାପା।
ଝିଅ ଖାଲି ଗଡି ଗଡି ମୋବାଇଲ ଦେଖୁଛ। ହୁଁ, ଆସିଯାଇଛି ଆମର ବର୍ଷା ପାଗକୁ ତନ୍ଦୁରୀ ପିଜା, ଇଣ୍ଡିଆନ ହଟ୍ ସ୍ପାଇସି ତନ୍ଦୁରୀ ପିଜା ପଳେଇ ଆଇଛି, ନୁଡଲ୍ସ ପଳେଇ ଆଇଛି। ଦେଖେଇ ଟିକେ, ଫ୍ଲାସ୍ ଅନ୍ କରିଦିଅନ୍ତୁ ବୁଢ଼ା। ଏଇଠି ପଳେଇ ଆଇଛି ଆମର। କିଏ ଖାଇବେ ପଳେଇ ଆସନ୍ତୁ ତାଙ୍କ ସାଙ୍ଗରେ। ଭୂତ ଅଛି ବ। ଓ ଡୁଡୁ, ଏଠି ଭଲ ଲାଗୁଛି? ଭଲ ଲାଗୁଛି? ଓ ଓ। ହଁ, ଶୋଇପଡ଼ ଶୋଇପଡ଼। ହଁ। ହୁଁ। ତମେ କହିବ ନା।
ଆମେ 1 ମିନିଟ୍ ଆମେ
ଗେଲୁ ମାଉସୀ କୋଉଠି ଅଛି? କୋଉଠି ଅଛି? ଆଈ କୋଉଠି ଅଛି?
ଆଇ କିଛି ନାହିଁ ମାମା। ଆମା ହବ କବା ସେଇ
କେତେ ମାରୁଛୁ? ଶୁଣୁ, ମୁଁ ଗୋଟେ ଦେବି, ଗୋଟେ ଦେଇଛି। ଆଉ ଗୋଟେ।
କଣ ଦି ଜଣ କରୁଛ? ସେ ଏଠି ରୋଷେଇ କରୁଛନ୍ତି, ଏଠି କଣ କରୁଛ ମା ଝିଅ ଏଠି? ତମେ ଶୋଇଛ?
ଏଠି ମୁଁ ଶୋଇଛି, ଭଲ ଲାଗୁନି ଦେହ।
ଡୁଡୁନୁ।
ଚେମଣି ମୋର ମୋବାଇଲ।
ଡୁଡୁନୁ, ବାଳ କାଟ, ଚୁଟି କାଟିଦବା।
ଡୁଡୁନୁ ମୋବାଇଲ ଦେଖିଲେ ସେ କାରଣ।
ଗୋଟେ ଦିନ ପାଣି ବାହାରିବ ନା।
କଣ ରାନ୍ଧୁଛୁ? ବାସୁଛି ପୁରା ସେ ଘରକୁ। ମାନେ କଷା କଷା ରଖିନୁ ଟିକେ?
କହିଥାନ୍ତି ମୁଁ। ହଁ, ପୁରା ମାରିଦେଲା କଷା।
ହଉ, ପାଣି ଟିକେ ମାରିଦବୁ ଟିକେ ଆଉ ହେଲା।
ବେଶୀ ପାଣି କାହିଁ ହେଇଗଲା ପୁରା ଆମ।
ଧରେ ତକିଆ କାଇଁ? ତକିଆ ପକେଇବା।
କହୁଛି ଝୁଲତି ଝୁଲତି।
ବୁଢୀ, ତକିଆ ପକେଇବା ନା ଦବାନି? ଦବା, ପକା। ହଁ, ଏବେ ପକା। ସାଇଜ କରିଦେ, ସାଇଜ କରିଦେ। ସେଇପଟେ ସାଇଜ କରିଦେ, ସେଇପଟେ ସାଇଜ କରିଦେ। ମୁଁ ଯୋଉଭଳିଆ କଲି। ହଁ, ନା ତକିଆ କଣ ପାଇଁ ଦବା? ହଁ, ସାଇଜ କରିଦେ। କୋଉଠି? ଏପଟକୁ ଆ। କେତେ କଥା ତାର ବୁଦ୍ଧି।
ସାଇଜ କରୁଛନ୍ତି ବାପ ଝିଅ ମିଶିକି।
ତକିଆ ଦବା, ମୋ ମୁଣ୍ଡ ବାଜିବ ତଳେ। ର, ତକିଆ ନେଇକି ଆସ। କେତେ କଥା ତାର।
ଡୁଡୁ।
ସେ ପାଣି ପିଇବ, ପାଣି ପିଇକି ଏକ କରିବ।
ତୁ କାଲିଠୁ ଆଇଲୁ, କାଲିଠୁ ଖାଲି ରୋଷେଇ କରୁଛୁ, ବଢିଆ ରୋଷେଇ କରୁଛୁ। ସୁଇଚଟା ଏଇଭଳିଆ ନା, ଉପରୁ ଦବେଇକି ତଳକୁ ମାରେ। ହଁ।
ଯାଉନା, ମାରିଦେଇ ଆସିବ। ଡୁଡୁ, ନାନୀ, ନନା।
ଅନ୍ କରେ ତାକୁ କାଇଁ।